ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new mini vlog। ତ ଦେଖନ୍ତୁ, ଆମେ ଆଜି ଆସିଯାଇଛୁ ବରମୁଣ୍ଡା। ତ କେତେ ସୁନ୍ଦର ହେଇଛି ତାର ବାହାର ପଟ ଗେଟ୍ଟା, ତ ଆପଣମାନେ ଦେଖିପାରୁଥିବେ। ତ ବହୁତ ସାରା ଲୋକ ବି ଅଛନ୍ତି, ବହୁତ ଗହଳି ବି ହେଇଛି। ଏତେ ଗହଳି ବି କହିହେବନି। ସନ୍ଧ୍ୟା ଟାଇମ୍ ଯେହେତୁ ହେଇଛି, ତ ଧୀରେ ଧୀରେ ଗହଳି ଲୋକଙ୍କର ବଢ଼ୁଛି, ଦେଖୁଥିବେ। ଆଉ ବହୁତ ସାରା ଦୋକାନ ବି ଅଛି। ଏମିତିରେ ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍, ଯାହା ବି ସବୁ ଦୋକାନ ଅଛି, ଖାଇବା ଜିନିଷ ବହୁତ ସାରା ଅଛି। ଆଉ ଖେଳନା ଜିନିଷ ବି ବହୁତ ଅଛି, ଆଉ ଷ୍ଟେସନାରୀ ଦୋକାନ ବି ବହୁତ ଅଛି। ଆଉ ଏବେ ମାଆଙ୍କ ପାଖକୁ ଯିବାକୁ ଲୋକଙ୍କର ଗହଳି ବି ବହୁତ ସାରା ହେଇସାରିଲାଣି। ଦେଖନ୍ତୁ, ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ଏତେ ଗହଳିରେ ମାଆଙ୍କୁ ଦର୍ଶନ କରିବାଟା ବହୁତ ହି କଷ୍ଟ। ମାନେ ଏତେ ଗହଳି କହିହେବନି, ତାଙ୍କ ଭିତରେ ଠେଲା ପେଲା ହେଇକି ଯିବାଟା ବହୁତ ହି କଷ୍ଟ। ମାନେ ଫୋନ୍ ଧରିକି ଯଦି ଆପଣମାନେ ଯାଉଥିବେ, ତ ଫୋନ୍ କ୍ୟାମେରା ବି ହଲଚଲ ହେଉଥିବ। ଦେଖନ୍ତୁ, ମୋର ହଲଚଲ ହେଇଛି, ମୋର ବି କ୍ୟାମେରା ଏପଟ ସେପଟ ବି ହେଇଯାଉଛି, ଦେଖୁଥିବେ। ତ ବହୁତ ଏତେ ଗହଳି ନା, ବହୁତ ଭାବି କହିହେବନି। ହେଲେ ମ୍ୟାମ୍ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କୁ ବହୁତ ଭଲରେ ସଜେଇଛନ୍ତି। ଆଉ ବିଶେଷ କରି ମାଆଙ୍କ ମେଢ଼ଟା ବି ବହୁତ ଭଲ ଦେଖାଯାଉଛି। ଏତେ ଭଲରେ ମାଆଙ୍କୁ ସଜେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବେ ମାନେ ଆଶା ଲାଗୁଛି। ଆଶା ଲାଗୁଛି କ'ଣ, ଏଇଟା ବି ସତ କଥା, ମା ବହୁତ ଭଲ ଦେଖାଯାଉଛନ୍ତି। ତ ଦେଖୁଥିବେ ଲୋକଙ୍କ ଗହଳି। ତ ଏବେ ଆମେ ଆସିଯାଇଛୁ ଦୋକାନକୁ, ଯେହେତୁ ବହୁତ ସାରା ଦୋକାନ ପଡ଼ିଥିଲା। ତ କେତେ ଭଲ ଲାଗୁଛି ଦେଖନ୍ତୁ, କେତେ ରିଙ୍ଗ ଗୁଡ଼ା ବି ଅଛି। ୱାଓ ପୁରା ଦେଖାଯାଉଛି, ପୁରା ମସ୍ତ ଅଛି। ତ ତା ସହିତ ଶାଢ଼ୀ ଅଛି, ବେଡ଼ସିଟ୍ ଅଛି, କଣ୍ଢେଇ ସବୁ କିଛି ଅଛି, ଦେଖନ୍ତୁ। ଆଉ କଣ୍ଢେଇ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ ଅଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖୁଥିବେ, ତ ଏବେ ବି ଲୋକଙ୍କର ଗହଳି ଚାଲିଛି। ଦେଖନ୍ତୁ, କେତେ ଲୋକଙ୍କର କେତେ ଗହଳି। ଆଉ ସବୁଠୁ ସୁନ୍ଦର ଦେଖାଯାଉଛି। ତ ମାଆଙ୍କ ପାଖକୁ ଯିବା ଯା ରାସ୍ତାରେ ଦେଖନ୍ତୁ, କେତେ ସୁନ୍ଦରରେ ସଜେଇଛନ୍ତି। ଦେଖନ୍ତୁ, ପୁରା ୱାଓ। ଆଉ ଦି ସାଇଡ଼୍ରେ ବି ବହୁତ ଭଲ ମୂର୍ତ୍ତି ବନେଇଛନ୍ତି। ଦେଖନ୍ତୁ, ସତରେ ଯିଏ ବନେଇଛନ୍ତି ତାଙ୍କୁ ବହୁତ ମାନେ ଧନ୍ୟବାଦ ଦେବୁ। ଏତେ ସୁନ୍ଦରରେ ସେ ବନେଇଛନ୍ତି ଆଉ କେତେ ସୁନ୍ଦର ବି ଦେଖାଯାଉଛନ୍ତି। ଦେଖନ୍ତୁ, ସବୁ ମୂର୍ତ୍ତି ଗୁଡ଼ା ମାନେ ଡେକୋରେଟ୍ ଏତେ ଭଲ କରିଛନ୍ତି ନା, କହିହେବନି। ମାଆଙ୍କ ଗହଳି ପୁରା, ମାଆଙ୍କ ପାଖରେ ପୁରା ଗହଳି ବି ହେଇଯାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଲୋକଙ୍କ ଗହଳି ତ କହିଲେ ନ ସରେ। ତ ଏମିତିରେ ମୋ କ୍ୟାମେରା ବି ଏପଟ ସେପଟ ହେଇଯାଇଛି। ଦେଖନ୍ତୁ, ଏତେ ଗହଳିରେ ମୁଁ ଭିଡ଼ିଓ କରୁଥିଲି, ତ କରିପାରିନଥିଲି। ଦେଖନ୍ତୁ, ଟିକେ ଏପଟ ସେପଟ ହେଇଥିଲା। ତ ଏବେ ଆମେ ଆସି କିଣାକିଣି କରିଛୁ। ଦେଖନ୍ତୁ, କେତେ କିଣାକିଣି ପାଇଁ ଦୋକାନ ପଡ଼ିଛି। ତ ବହୁତ ସାରା ଜିନିଷ ଅଛି, ବିଶେଷ କରି ଛୋଟ ପିଲାଙ୍କ ପାଇଁ ବି ବହୁତ ସାରା କିଣାକିଣି ଜିନିଷ ଅଛି, ଶାଢ଼ୀ ଏକା ବି ଅଛି। ଦେଖନ୍ତୁ, ଆଉ କଣ୍ଢେଇ ଘର ବି ସତରେ ୱାଓ ଦେଖାଯାଉଛି। ଦେଖନ୍ତୁ, ତ ମୋତେ ସବୁଠୁ ଭଲ ଲାଗିଥିଲା ଏ ଶିବଲିଙ୍ଗଟି। ତ ଏବେ ଆସିକି ମୁଁ ଦେଖୁଥିଲି, ବହୁତ ସାରା ଖେଳ ଅଛି। ଦେଖନ୍ତୁ, କେତେ ମସ୍ତ ମସ୍ତ ଖେଳ ଅଛି ଆଉ ବହୁତ ସାରା ପିଲା ମାନେ ସେଥିରେ ଖେଳୁଛନ୍ତି ବି। ତ ଏବେ ଆସିକି ମୁଁ ଖାଇବା ପାଇଁ ଥିଲି, ଯେହେତୁ ମୁଁ ଯାଇଛି ତ ନ ଖାଇଲେ ହେବ କି ନାହିଁ ନା। ତ ଏବେ ପୁଣି ଆହୁରି ଖେଳ, ସେ ରାମଦୋଳି, ଜିଗ୍ ବହୁତ ସାରା ଅଛି। ଦେଖନ୍ତୁ, ମାନେ ରାମଦୋଳି ତ ମୁଁ ବହୁତ ଆଶା କରିଥିଲି ଖେଳିବି ବୋଲି, ହେଲେ ମୋର ମୁଣ୍ଡ ବିନ୍ଧୁଥିବାରୁ ତ ମୁଁ ଖେଳିପାରିନଥିଲି। ହେଲେ ବି ଦୂରରୁ ଦେଖୁଥିଲେ ବହୁତ ଭଲ ଦେଖାଯାଉଥିଲା। ଆଉ ସନ୍ଧ୍ୟା ଟାଇମ୍ରେ ଯେହେତୁ ଏଇଟା ହେଉଥିଲା, ତ ତା'ର ଭ୍ୟୁଟା ବହୁତ ଭଲ ଦେଖାଯାଉଥିଲା। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ଆପଣଙ୍କୁ ଏଇ ଭ୍ୟୁଟା ବହୁତ ଭଲ ଦେଖାଯିବ। ତ ଲୋକ ବହୁତ ସାରା ବି ଫଟୋ କାଢ଼ିଥିବେ ଆଉ ଭିଡ଼ିଓ ବି ଏଥିରେ କରିଥିବେ। ତ ମୁଁ ଯେହେତୁ ବହୁତ ଫଟୋ ବି କାଢ଼ିଥିଲି ଏଠି ଆଉ ଭିଡ଼ିଓ ବି କରିଥିଲି, ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଖାଇବା ଜିନିଷ ତ ବହୁତ ସାରା ଦୋକାନ ଥିଲା। ଦେଖୁଥିବେ କେତେ ଦୋକାନ ଥିଲା। ଆଉ କିନ୍ତୁ ବହୁତ ଲୋକଙ୍କର ବହୁତ ଗହଳି ଥିଲା। ତ ଯେହେତୁ ଷ୍ଟେସନାରୀ ଦୋକାନ ମିଳି ଅଛି, ତ ଯେହେତୁ ଆମେ ଝିଅ ପିଲା ସବୁ ଯାଇଛୁ, ଷ୍ଟେସନାରୀ ଦୋକାନରେ ଝିଅ ପିଲା ନ କିଣିକି ଆଉ କ'ଣ ପୁଅ ପିଲା କିଣିକି? ନାଇଁ ନା। ତ ଝିଅ ପିଲାଙ୍କର ଗହଳି ଦେଖୁଥିବେ, ଷ୍ଟେସନାରୀ ଦୋକାନ ବେଶୀ ଗହଳି ଝିଅ ପିଲା ହିଁ ହୁଅନ୍ତି। ଆଉ ଦେଖନ୍ତୁ, ଏପଟେ ମାନେ ଚାବି ରିଙ୍ଗ କେତେ ସୁନ୍ଦର ଅଛି। ଆପଣମାନେ ଦେଖୁଥିବେ, କେତେ ମସ୍ତ ସଜେଇଛନ୍ତି। ଆଉ ଇୟରିଙ୍ଗସ୍ ଗୁଡ଼ା ତ ସତରେ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ବହୁତ କମ୍ ରେଟ୍ରେ ବି ଇୟରିଙ୍ଗସ୍ ଗୁଡ଼ା ମସ୍ତ ଥିଲା। ତ ଏପଟେ ଲାଇଟ୍ ଗୁଡ଼ା ବି ଥିଲା, ଚୁଡ଼ି ଗୁଡ଼ା ବି ପୁରା ୱାଓ ଥିଲା, ଦେଖିପାରୁଥିବେ। ଶାଢ଼ୀ ଗୁଡ଼ା ବି ଆପଣ ବିଶ୍ୱାସ କରିବେନି, ଏତେ ମସ୍ତ କଲେକ୍ସନ୍ ଥିଲା। ଆଉ ପାନିଆ ହେକା ବି ପ୍ଲାଷ୍ଟିକ୍ର ଜିନିଷ ୱାଓ ଥିଲା। ଚଷମା ସବୁ କିଛି ପୁରା ମିଳିଯାଉଥିଲା। ବହୁତ ସାରା ଦୋକାନ ଥିଲା। ଆପଣ ବି ଦେଖିପାରୁଥିବେ କେତେ ସାରା ଦୋକାନ ଅଛି। ତ ମୁଁ ଭାବି ବି ନଥିଲି, ତ ପ୍ରତିବର୍ଷ ଏମିତି କିଛି ଦୋକାନ ଏକ୍ସଟ୍ରା ଆଡ଼୍ ବି ହୁଏ। ତ ଏ ବର୍ଷ ବି ଏମିତି ବହୁତ ସାରା ଦୋକାନ ଆଡ଼୍ ହେଇଛି, ଦେଖୁଥିବେ। ତ କ୍ଲଚର୍, ହେଡ଼୍ କ୍ଲିପ୍, ବହୁତ ସାରା ଏମିତି ଜିନିଷ ଅଛି, ଦେଖିପାରୁଥିବେ, ପୁରା ମସ୍ତ ଥିଲା। ତ ଆଶା କରୁଛି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ। ରଖୁଛି, ଜୟ ଜଗନ୍ନାଥ।